ମୋ ଟିଅନରେ ନାହିଁ।
ବାଦଲ ଭାଇନା, ବାଦଲ ଭାଇନା, କଥାଟା କଣ କି ବାଦଲ ଭାଇନା?
କହ ବେ, କଥାଟା କଣ ଭାଇନା?
ବାଦଲ ଭାଇନା, ଆପଣ ଏତେ ବ୍ୟସ୍ତ ହେବାର କଣ ଅଛି କୁହନ୍ତୁ ବାଦଲ ଭାଇନା? ବାଦଲ ଭାଇନା, ଆରେ ବାଦଲ ଭାଇନା, ଆପଣ କଣ କହିବାର ଅଛି ନା ଆପଣ ଜଲ୍ଦି ଜଲ୍ଦି କୁହନ୍ତୁ। ଆପଣ କଣ ପାଇଁ ଟେନସନ?
ହେଲେ ମୁଁ ଗୋଟିଏ ସୁନ୍ଦର ଝିଅ ପାଖରେ ହାରି ଯାଇଛି।
ମୁଁ ଗୋଟିଏ ସ୍ମାର୍ଟ ଝିଅ ପାଖରେ ହାରି ଯାଇଛି ବେ।
ବାଦଲ ଭାଇନା,
ତାକୁ ମୁଁ ଯେମିତି ହେଲେ ବି ମୋ ପ୍ରେମ ଫାଶରେ ଫସାଇବାକୁ ପଡ଼ିବ।
ହଉ ବାଦଲ ଭାଇନା। ହଁ ବାଦଲ ଭାଇନା, ବାଦଲ ଭାଇନା।
ହେଲେ ମୁଁ ସେଇ ସୁଯୋଗ ଅପେକ୍ଷା କରିଛି।
ହେଲେ ମୁଁ ଗୋଟିଏ ସୁଯୋଗକୁ ଅପେକ୍ଷା କରିଛି।
ସେଇ ସୁଯୋଗଟା କଣ ବାଦଲ ଭାଇନା?
ହଁ।
ସେ ସୁଯୋଗଟା କଣ କି?
ହଁ ମାଷ୍ଟର।
ହଁ ବାଦଲ ଭାଇନା।
ସେ ସୁଯୋଗଟା ହାରି ଏ ଜାଗା ଛାଡ଼ି ତୁ ଚାଲିଯା।
ଭାଇନା, ବାଦଲ ଭାଇନା।
ଏ ସୁଯୋଗଟାକୁ ମୁଁ ମିସ୍ କରିବାକୁ ଚାହେଁ ନା ବେ।
ବାଦଲ ଭାଇନା, କେତେ କଣ ସେ ଶର୍ମିତା ଓ ବାଦଲ ଭାଇନା, ତାହେଲେ ମୁଁ ଅଛି ବାଦଲ ଭାଇନା।
ଆରେ ବାଦଲ, ତୁ ଏଠି କଣ କରୁଛୁ? ମୁଁ ତୋତେ କଲେଜ କ୍ୟାମ୍ପସରେ ଖୋଜୁଛି ବାଦଲ, ତୁ ଏଠି କଣ କରୁଛୁ?
ଆରେ ସୋନାମୀ, ତୋର କଣ ହେଇଛି? ତୁ ଏମିତି ଟେନସନ ହଉଛୁ କାହିଁକି? ଆରେ ତୋର କଣ ହେଇଛି? ଆରେ କହ, ଆରେ ମତେ କହ ସୋନାମୀ, ମତେ କହ।
ଆରେ ବାଦଲ, ତୋତେ ଭରସା କରି ମୋ ବାପା ମା ମତେ ଏଇ କଲେଜରେ ଆଡମିସନ କଲେ। ତୁ ଆମର ପାଠ ପଢୁଛୁ ବୋଲି। ତୋ ବାପାଙ୍କର କଥା ତୋର ତ ଦେଖା ଦରକାର ନାହିଁ। କଲେଜ ଛୁଟି ହେଲା ପରେ ତୁ ହିଁ ଜାଣିଛୁ ତୁ କୁଆଡ଼େ ଯାଉଛୁ। କେତେ ପିଲା ମତେ କମେଣ୍ଟ ପାସ୍ କରୁଛନ୍ତି, କେତେ ହଇରାଣ କରୁଛନ୍ତି, ସେ କଥା ମୁଁ ହିଁ ଜାଣିଛି ବାଦଲ।
ସୋନାମୀ, କିଏ ତୋତେ କଣ କହିଲା? ଆଲୋ ମତେ କହ।
ଆରେ ବାଦଲ, ତୁ ସେ ରିୟାନକୁ ଜାଣିଛୁ?
ହଁ ସୋନାମୀ, ସେ ରିୟାନ ମୋର କ୍ଲାସମେଟ। ହେଲେ ସେ ତୋତେ କଣ କହିଲା କି? ଆରେ କହ ସୋନାମୀ, ସେ ତୋତେ କଣ କହିଲା କି? ମତେ କହ।
ହଁ ବାଦଲ, ସେ ହାରାମଜାଦା ରିୟାନ ମତେ ଭଲ ପାଏ ବୋଲି କହିଲା। ମୁଁ ତା କେତେ ମନା କଲି, ସେ ମୋ କଥା ଜମା ଶୁଣୁନି। ତୁ କିଛି ଗୋଟେ କର ବାଦଲ, ସେ ହାରାମଜାଦା ରିୟାନ ମତେ ଶାନ୍ତି ଟିକେ ରହିବାକୁ ଦବନି।
ସୋନାମୀ, ସେ ରିୟାନ ତୋତେ ଭଲ ପାଏ ବୋଲି କହିପାରିଲା, ତାର ଏଡ଼େ ସାହସ! ଆଜି ତା ହାତର କାଠି ବସ୍ତାରେ ପ୍ୟାକିଂ କରି ପାର୍ସଲ ପଠେଇ ଦେବି, ପାର୍ସଲ।
ବାଦଲ, ତାହେଲେ ଆସୁଛି, ତାକୁ ଏ କଥା ଭଲ କି ବୁଝେଇ ଦେବୁ।
ଠିକ ଅଛି ସୋନାମୀ, ତାକୁ ମୁଁ ଭଲ କି ବୁଝେଇ ଦେବି।
ଠିକ ଅଛି ବାଦଲ, ମୁଁ ତାହେଲେ ଆସୁଛି।
ଠିକ ଅଛି, ତମେ ଯାଇପାର। ଶିକାର ଉପରେ ତୁ ଆଖି ପକେଇଛୁ ମାନେ ବହୁତ ବଡ଼ ଭୁଲ କରିଛୁ। ମୋ ରାସ୍ତାର କଣ୍ଟା ହେଇ ତୁ ମତେ ବହୁତ ବଡ଼ ବାଧା କରିଛୁ।